ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ଆୟୁର୍ବେଦିକ ଚିକିତ୍ସାଳୟ, ପ୍ରାଥମିକ ବିଦ୍ୟାଳୟ ପାଖରେ ଅବସ୍ଥିତ। ବିଦ୍ୟାଳୟ ପାଚେରୀକୁ ଲାଗି ଏହି ପରିତ୍ୟକ୍ତ ଘର ବଡ଼ ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ କାହାରି ଦୃଷ୍ଟି ପଡୁନାହିଁ। ଏହା ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଯଦି କହିବାକୁ ଯିବା, ବର୍ତ୍ତମାନ ବର୍ଷା ଦିନ, ଏଭଳି ପରିସ୍ଥିତିରେ ସମ୍ଭାବନା ରହିଥାଏ କାନ୍ଥ ପଡ଼ିଯିବାର ଭୟ। ବିଦ୍ୟାଳୟ ମୁଖ୍ୟ ପ୍ରବେଶ ପଥ ଫାଟକ ପାର୍ଶ୍ୱରେ ଥିବା ଏହି ପରିତ୍ୟକ୍ତ ଘର ସରୀସୃପମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏସବୁ ପରିବେଶରେ ଏକ ଅଜଣା ବିପଦକୁ ଆମନ୍ତ୍ରଣ କରୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
30ରୁ 40 ବର୍ଷର ଏ ଘର ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ଏଠି ଆମର ପାଖରେ ସ୍କୁଲଟେ, ଛୋଟ ଛୋଟ ଛୁଆ ଗୁଡ଼ାକ, ଯେଉଁଗୁଡ଼ାକ 3 ବର୍ଷ 4 ବର୍ଷର ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଅବାଧରେ ଏ ଘର ଭିତରେ ପ୍ରବେଶ କରୁଛନ୍ତି ଆଉ ତାପରେ ପରିସ୍ରା କରିବାକୁ ପଶୁଛନ୍ତି। ଏ ଘର ଯେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କାନ୍ଥ ଫାନ୍ଥ ଖସୁଛି। ରିସେଣ୍ଟଲି ଏବେ ଇଏ ବି କାନ୍ଥ ଖସିଛି। କିନ୍ତୁ ଏଥିପାଇଁ ଦାୟୀ କିଏ ହେବ? ଯଦି କିଛି ଗୋଟେ ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ହେବ? ତେଣୁକରି ପ୍ରଶାସନକୁ ଅନୁରୋଧ ଆଉ ଆମର ଲୋକାଲ ସରପଞ୍ଚ ଯିଏ ସୁକଳ ସରପଞ୍ଚ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ତାଙ୍କୁ ବି ମୋର ଅନୁରୋଧ, ତୁରନ୍ତ ୟା ବିଷୟରେ କାର୍ଯ୍ୟାନୁଷ୍ଠାନ ନେଇ ଏ ଘରକୁ କେମିତି ଧରାଶାୟୀ କରାଯାଉ, ଏ ଘରଟାକୁ ଲେବୁଲ୍ କରାଯାଉ, ଏ ଘରଟାକୁ ଭଙ୍ଗାଯାଉ। କାରଣ ବହୁତ ଦିନ ପୁରୁଣା ଘର, ଦୁର୍ଘଟଣା ଘଟାଇବାକୁ ସମୟ ଲାଗିବନି। ପିଲାମାନେ ପଶିଯିବେ, କାହା ଉପରେ ଗୋଟେ କାନ୍ଥ ନେଉଟି ପଡ଼ିବ କି ଇଟା ଖଣ୍ଡେ ଖସି ପଡ଼ିବ। ତେଣୁକରି ସରକାରଙ୍କୁ ଅନୁରୋଧ ଆଉ ପ୍ରଶାସନକୁ, ଏ ଅଞ୍ଚଳର ପ୍ରଶାସନକୁ ଅନୁରୋଧ, ତୁରନ୍ତ ଇଏ କାର୍ଯ୍ୟ କରନ୍ତୁ ଆଉ ବେଶୀ ଡେରି କରନ୍ତୁନି। କାରଣ ଅଘଟଣ ପୂର୍ବରୁ ଏଟାକୁ ଆମେ କେମିତି ସମାଧାନ କରିଦେବା, ସେଥିଲାଗି ମୋର ଅନୁରୋଧ ଅଛି। ଏ ସରପଞ୍ଚକୁ ତ ବାର୍ତ୍ତା ଦେବା ନିହାତି ଦରକାର, କାରଣ ସେମାନେ ଜାଣିବା କଥା ବୁଦ୍ଧିଜୀବୀ ହିସାବରେ। ଯଦି ଗୋଟେ ଲୋକ ପ୍ରତିନିଧି ସବୁ ଟିକେ ତଦାରଖ କରନ୍ତେ, ଆମର ଏଠି ସ୍କୁଲ ଅଛି, ଏଠି ଆମର ମେଡ଼ିକାଲ ଅଛି, ଇଏ ଭିତରେ ଯଦି କୌଣସି ବାହାର ପିଲା ହୁଅନ୍ତୁ କି ଏ ଏରିଆ ପିଲା ହୁଅନ୍ତୁ, ମଦ ଫଦ ପିଇଲେ ଏଇଟା କୁସଂସ୍କାର ଗୋଟେ ପିଲାମାନେ ଶିକ୍ଷା କରିବେ। ତେଣୁକରି ଏ ବିଷୟରେ ବି ପ୍ରଶାସନ ବି ଆକ୍ସନ୍ ନେବା ଦରକାର, ଲୋକାଲ ପିଲାମାନେ ବି ଆକ୍ସନ୍ ନେବା ଦରକାର। କିନ୍ତୁ ବୁଦ୍ଧିଜୀବୀମାନେ ଯେଉଁ ହିସାବରେ ଏଠି ଅଛନ୍ତି, ସେମାନେ ବି କହିବା ଦରକାର ନାହିଁ, କାହିଁ ଏଠି ମଦ ପିଉଛ, ଏଠି ପିଲାମାନେ ଶିକ୍ଷା କ'ଣ ପାଇବେ? ଏ ରାସ୍ତାଘାଟ ସମ୍ପୂର୍ଣ୍ଣ ତ ଧ୍ୱସ୍ତ ଉଠିଥିଲା, ଏଠି ବି ସେ ରିପେୟାରିଂ ହେଇଛି। କିନ୍ତୁ ସରପଞ୍ଚକୁ ଆମେ କହିବୁ, ଏ ତୁରନ୍ତ ଏ କାର୍ଯ୍ୟଟା ହେଇଯାଉ, ଏ ଘରଟାକୁ ଭଙ୍ଗାଯାଉ। ଭଙ୍ଗା ଯାଇକି ଗଲେ ଆଉ ଦୁର୍ଘଟଣା ପୂର୍ବରୁ ଏ କାର୍ଯ୍ୟଟା ହେବା ନିହାତି ଦରକାର। ଆମର ଏ ଅଞ୍ଚଳବାସୀର ଦାବି ହେଲା ଏଇଆ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇଓଏ ନ୍ୟୁଜ୍।